ଗତକାଲି ନୂତନ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଭାବେ ମନୋନୀତ ହୋଇଥିବା ଶରତ ପଟ୍ଟନାୟକ ଗତକାଲି ରାତିରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ପହଞ୍ଚିଥିବା ବେଳେ ଆମ ଓଡିଶା ଭଏସ 24 ପ୍ରତିନିଧି ତାଙ୍କୁ ଭେଟିଥିଲେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ତା ସହ ସେ ତାଙ୍କର ମତାମତ ରଖିଥିଲେ। ସେ ସଭାପତି ମନୋନୀତ ହେବା ପରେ ପ୍ରଥମ ସାକ୍ଷାତକାର ଓଡିଶା ଭଏସ 24କୁ ଦେଇଛନ୍ତି।
ତ କେମିତି କ'ଣ ସେ ସୁଯୋଗ କରିବେ?
କମିଟିର ସଭାପତି ଭାବରେ ମୋତେ ଓଡ଼ିଶାର ଯେଉଁ ଦାୟିତ୍ୱ ଦେଇଛନ୍ତି ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଏବଂ ମୋର କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶାରେ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, କ୍ୟାପିଟାଲ ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, ସେମାନେ ସମସ୍ତେ ଏକଜୁଟ ଭାବରେ ଆମର ସମସ୍ତ MLA, MP, ex MLA, ex MP ଏବଂ ସମସ୍ତ ସେଲ୍, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଇଏନ୍ଟିସି ଆଉ କଂଗ୍ରେସ ପ୍ରେମୀ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନେଇ ଆଗାମୀ 2024 ନିର୍ବାଚନ ପାଇଁ ଆମେ ସବୁ ପ୍ଲାନ୍ ତିଆରି କରିବୁ।
ସାର୍, ଇଏ ସାର୍, କିଶୋର ପଟେଲଙ୍କ ପ୍ରଚାର ପାଇଁ ଆସିଛନ୍ତି ସାର୍, ଆପଣ କେତେ ବ୍ୟବଧାନ ଭୋଟ ମଧ୍ୟରେ ଆପଣ ବିଜୟ ପାଇଁ ଲକ୍ଷ୍ୟ କରିଛନ୍ତି?
ବ୍ୟବଧାନ କଥା ମୁଁ କହିପାରୁନି, କିନ୍ତୁ ଲଢ଼େଇ ବିଜେପି ସହିତ ହେବ ନାହିଁ, ବିଜେଡ଼ି ସହିତ ଆମର ଲଢ଼େଇ ହେବ। ଏଠି ଯେଉଁଟା ଅଛି, ମୁଁ ବର୍ତ୍ତମାନ 19 ମୋର୍ଚ୍ଚା ଯେଉଁଟା ଅଛି ଲଖନପୁର ବ୍ଲକର, ସେଇଟା ପାଞ୍ଚ ସାତଟା ପଞ୍ଚାୟତ ମୁଁ ଆଉ କିଶୋରଦା, ଆମର ଅନ୍ୟାନ୍ୟ ବିଧାୟକ ବୃନ୍ଦ, ଆମେ ସମସ୍ତେ ଯାଇକି ସେଠି ବୁଲିକରି ଏବେ ଆସୁଥିଲୁ। ଲୋକଙ୍କର ଆକୁଣ୍ଠ ସମର୍ଥନ ରହିଛି। ଶ୍ରୀଯୁକ୍ତ କିଶୋର ପଟେଲ ଜଣେ ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ଜଣେ ଦକ୍ଷ ନେତା। ତାଙ୍କର ଫାଇଟ୍ କରିବାର ତାଙ୍କର ଆଗ୍ରହ ଏବଂ ସଚୋଟ ହିସାବରେ ସମସ୍ତେ ଜାଣନ୍ତି ସେ ଗୋଟେ ଲଢ଼ୁଆ ନେତା ବୋଲିକରି। ତେଣୁକରି ସମସ୍ତଙ୍କ ଆଗ୍ରହ ରହିଛି ଯେ ଏମାନଙ୍କୁ ତ ଦେଖି ସାରିଲେଣି ବିଜେଡ଼ି ବିଜେପିକୁ, ଆମେ ଏଥର କିଶୋର ବାବୁଙ୍କୁ ଆମେ ଦେଖିବୁ ବୋଲି ସମସ୍ତେ ଗୋଟେ ମନେ ମନେ ଚିନ୍ତା କରୁଛନ୍ତି। ତ ସେଥିପାଇଁ ମୋର ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ କିଶୋର ବାବୁ ନିଶ୍ଚିତ ଭାବରେ ଏଠୁ ଜୟଯୁକ୍ତ କରିବେ ବୋଲି।
ସାର୍, ଅଞ୍ଚଳରେ ଅନେକ ସମସ୍ୟା ରହିଛି, ଯେମିତିକି ଆମେ ସରକାରୀ କଲେଜ ଦାବି ହୋଇଛି ସାର୍, ବ୍ଲକ ବିଭାଜନ ଦାବି ଅଛି, ତାପରେ ଆମର ଅଗ୍ନିଶମ ବିଭାଗ କନକତୁରାରେ ଗୋଟେ ଦାବି ହୋଇ ଆସୁଛି, ତାପରେ ବିଭିନ୍ନ ସମସ୍ୟା ରହିଛି ସାର୍, ବିସ୍ଥାପନ ସମସ୍ୟା ଠାରୁ ଶିକ୍ଷା ସମସ୍ୟା ରହିଛି ସାର୍।
ବହୁତ, ବହୁତ ବହୁତ।
କ'ଣ କହିବେ ସେ ନେଇ ସାର୍, ଆଉ ଆଗାମୀ ଦିନରେ କଂଗ୍ରେସର ଭୂମିକା କ'ଣ ରହିବ?
ସମସ୍ୟା ବହୁତ ରହିଛି ଏବଂ ଆଗାମୀ ଦିନରେ କିଶୋର ଚନ୍ଦ୍ର ପଟେଲ ଯିଏ ଆମର ପ୍ରାର୍ଥୀ, ସେ ହିଁ ଫାଇଟ୍ କରିପାରିବେ। ବିଜେଡ଼ିରେ ତ 22 ବର୍ଷ ହେଲା ରହିକରି ଏଇଟା କରିପାରିଲେ ନାହିଁ, ଏଠୁ ଆଉ ଥରେ ଜିତିକିରି ଗଲେ କ'ଣଟା କରିବେ ସେଠି? ପୁଣି ଚୁପ୍ ହେଇକି ରହିବେ ସେମିତି। ଏମାନେ ତ ଭୋଟ ଦେଉଛନ୍ତି, ଆଉ କାହିଁକି ଆମେ ସିଆଡ଼େ କ'ଣଟା କରିବା ବୋଲିକିରି କହିବେ ଏ ଅଞ୍ଚଳରେ? ସେଥିପାଇଁ ଏଥର ଯଦି ସେମାନେ ଜନସାଧାରଣ ଭୋଟ ଦେବେ, ତାହେଲେ ଜଣେଇଦେବେ ଯେ ଏମାନଙ୍କୁ ଯେ ନାଇଁ, ଆମର ଉପରେ ଅସନ୍ତୋଷ ହେଲାଣି ଓଡ଼ିଶାବାସୀ। ସାଙ୍ଗେ ସାଙ୍ଗରେ ଏମାନେ କିଛି ବିଜେଡ଼ି 22 ବର୍ଷ ରହିଲା, ବିଜେଡ଼ି ବିଜେପି ମିଶିକି 9 ବର୍ଷ ରହିଲେ, ବିଜେଡ଼ି ବିଜେପି ଦୁଇ ଭାଇ ମିଶିକିରି ଅଛନ୍ତି ଏବଂ ଏମାନଙ୍କୁ ଜନସାଧାରଣ ଜାଣିସାରିଲେଣି। ତେଣୁକରି ଆଗାମୀ ଦିନରେ ଯେତେବେଳେ ବି ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ କିଶୋର ପଟେଲକୁ ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ଆମକୁ ସମର୍ଥନ କରିବେ ଏବଂ କଂଗ୍ରେସକୁ ଭୋଟ ଦେଇ ଜୟଯୁକ୍ତ କରିବେ ମୋର।
ଝାରସୁଗୁଡ଼ାରୁ ମନୋଜ ମେହେରଙ୍କ ରିପୋର୍ଟ, ଓଡିଶା ଭଏସ 24।